କ୍ଷେତ ଖାଇଲା ବାଡ଼। ବାଇକ ଚୋରୀରେ ଏସସିବି ମେଡ଼ିକାଲ ଲିଙ୍କ ଏକ ବାଇକ ଚୋର ଗ୍ୟାଙ୍ଗର ପର୍ଦାଫାସ କରିଛି ମଙ୍ଗଳାବାଗ ଥାନା ପୋଲିସ। ଆଠଟି ବାଇକ ଓ ଏକ ଅଟୋ ରିକ୍ସା ଜବତ ହୋଇଛି। ତିନି ଏ ଘଟଣାରେ ଗିରଫ ହୋଇଛନ୍ତି ଏବଂ ଗିରଫ ଅଭିଯୁକ୍ତଙ୍କ ଭିତରେ ଜଣେ କିଛି ମାସ ତଳେ ଏସସିବିର ସୁରକ୍ଷା କର୍ମୀ ଭାବରେ ବି କାର୍ଯ୍ୟରତ ଥିଲେ। ବାଇକ ଗୁଡ଼ିକ ଏସସିବି ପରିସରରୁ ଚୋରି ହୋଇଥିଲା। ଆପଣ ଦେଖିପାରୁଛନ୍ତି ଏହାର ଫାଷ୍ଟ ଭିଜୁଆଲ। ଏସସିବି ଜୋନ୍ 2 ଚୋରି ନେଇ ଏ ଅଭିଯୋଗ ଆସିଥିଲା ବା ଏନେଇ ସବିଶେଷ ଖୁଲାସା ବି କରିଛନ୍ତି। ଏସସିବିରେ କାର୍ଯ୍ୟରତ ସିକ୍ୟୁରିଟି ଗାର୍ଡ ଏସସିବି ପରିସରରୁ ଗାଡ଼ି ନେଇ ଗେଟ୍ ବାହାରରେ ତାର ଗ୍ୟାଙ୍ଗ ସଦସ୍ୟଙ୍କୁ ଦେଉଥିଲା। ପୁଲିସ ସେମାନଙ୍କୁ ଧରିବା ପାଇଁ ଏକ ଜାଲ ବି ବିଛାଇଥିଲା। ନିଜ ଆଡୁ ଏକ ଗାଡ଼ି ରଖି ଏହି ଗ୍ୟାଙ୍ଗକୁ ଘଟଣାସ୍ଥଳରୁ ଗିରଫ କରୁଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଟକ ବ୍ୟୁରୋ ଚିଫ୍ ଅଛନ୍ତି ଦୀପେଶ ଅଛନ୍ତି। ଦୀପେଶଙ୍କ ସହିତ ଆଲୋଚନା କରିବା। ଦୀପେଶ, ଏସସିବିର ସିକ୍ୟୁରିଟି ଗାର୍ଡ ହିଁ ଏ ପୁରା ଘଟଣାରେ ସମ୍ପୃକ୍ତ। ସିଏ ହିଁ ଏ ବାଇକ୍ ଗୁଡ଼ିକ ଚୋରି ନେଇ ଗୋଟେ ଗ୍ୟାଙ୍ଗକୁ ଦଉଥିଲେ। ପୁରା ଘଟଣାକ୍ରମ ପ୍ରକୃତରେ କ'ଣ?
ଦେଖନ୍ତୁ, ଗୋଟେ ଇରିଟେଟିଂ କ୍ରାଇମ୍, ଇଏ ଇରିଟେଟିଂ କ୍ରାଇମ୍ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ଏସସିବି ବଡ଼ ମେଡ଼ିକାଲକୁ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଆସୁଛନ୍ତି, ରୋଗୀ ରୋଗୀଙ୍କ ସମ୍ପର୍କୀୟ, ସେମାନେ ଗାଡ଼ି ନେଇକି ଆସନ୍ତି, ଗାଡ଼ି ପରିସରରେ ରଖନ୍ତି। କେବେ ସେମାନେ ଚିନ୍ତା ବି କରିନଥିବେ ଯେ ତାଙ୍କ ଗାଡ଼ିଟି ତାଙ୍କ ରୋଗୀକୁ ଦେଖି ଆସିଲା ପରେ ଚୋରି ହେଇଯାଇଥିବ। ରୀତିମତ ଏ ଘଟଣା ଘଟୁଥିଲା ଏବଂ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ବଡ଼ ମୁଣ୍ଡବିନ୍ଧାର କାରଣ ଥିଲା କଟକ କମିଶନରେଟ୍ ପୋଲିସ ପାଇଁ। ମଙ୍ଗଳାବାଗ ଥାନା ପୋଲିସ ଆକୁ ନେଇକରି ଗୋଟେ ବଡ଼ ଚିନ୍ତିତ ଥିଲା। ଡିସିପି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ଏସିପି ଜୋନ୍ 2କୁ ନେଇ ଅଜୟ ଦାସ, ଅମିତାଭ ମହାପାତ୍ର ଏବଂ ଫାଣ୍ଡିର ଓଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଏ ଟିମ୍ ରୀତିମତ ଭାବରେ, ଧାରାବାହିକ ଭାବରେ ପୁରା ନଜର ରଖିଥିଲେ ଏସସିବି ଉପରେ। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି। ସଫଳତା ମିଳିଛି ଆଜି ମଙ୍ଗଳାବାଗ ଥାନା ପୋଲିସକୁ। ଆପଣ ଦେଖିପାରୁଥିବେ ଏକାଧିକ ଗାଡ଼ି ଜବତ କରାଯାଇଛି। 1, 2, 3, 4, 5, 6, 7, ଆଠଟି ଗାଡ଼ି ଜବତ କରାଯାଇଛି, ଅଟୋ ଜବତ କରାଯାଇଛି। ଆପଣଙ୍କ ସାମ୍ନାରେ ଅଭିଯୁକ୍ତମାନେ ଅଛନ୍ତି ଏବଂ ଇଏ ଅଭିଯୁକ୍ତମାନଙ୍କ ଭିତରେ ଅଛନ୍ତି ସିକ୍ୟୁରିଟି ଗାର୍ଡ, ଏସସିବିର ସିକ୍ୟୁରିଟି ଗାର୍ଡ, ଯାହାଙ୍କ ଦାୟିତ୍ୱରେ ଏସସିବି ବଡ଼ ମେଡ଼ିକାଲ ସୁରକ୍ଷା ଦାୟିତ୍ୱ। ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ଅଛନ୍ତି ସେଇମାନେ ହିଁ ଗାଡ଼ି ଚୋରିରେ ସମ୍ପୃକ୍ତ, ସେଇମାନେ ହିଁ ଇରିଟେଟିଂ କ୍ରାଇମ୍ରେ ସମ୍ପୃକ୍ତ। ମୁଁ ସିଧାସଳଖ ଯୋଡ଼ିବା ପାଇଁ ଚେଷ୍ଟା କରୁଛି ଆପଣଙ୍କୁ ଜୋନ୍ 2 ଅଜୟ ଦାସଙ୍କ ସହିତ, ଏସିପି ଜୋନ୍ 2 ଅଜୟ ଦାସଙ୍କ ସହିତ। ଇଏ ପୁରା ପ୍ରକରଣ, ଇଏ ପୁରା ଯେଉଁ ମିଶନ ତାଙ୍କର କେମିତି ଥିଲା ସିଧାସଳଖ ତାଙ୍କ ମୁହଁରୁ ଜାଣିବା। କାରଣ ଆକୁ ଧରିବା ପାଇଁ ସେମାନେ ଗୋଟେ ଜାଲ ବିଛାଇଥିଲେ, ଗାଡ଼ି ବ୍ୟବହାର କରାଯାଇଥିଲା, ଗାଡ଼ିକୁ ଖୋଲା କରାଯାଇଥିଲା, ଗାଡ଼ି ଚୋରିର ସମ୍ପୂର୍ଣ୍ଣ ଭାବରେ ସବୁକିଛିକି ପୋଲିସ ଦୂରରୁ ଥାଇ ଦେଖୁଥିଲା ଏବଂ ଅନସ୍ପଟ୍ ତାଙ୍କୁ ଧରାଯାଇଥିଲା। ସାର୍, ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ଥିଲା, ଡିସିପି ଦାୟିତ୍ୱ ଦେଇଥିଲେ, ଆଜି ସଫଳ ହେଲା ଆପଣ?
ନିଶ୍ଚିନ୍ତ, ଏଇଟା ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଆଉ ଆମେ ଡିସିପି ସାର୍ଙ୍କର ଯେଉଁ ଆଶା ଆଉ ଭରସା ଥିଲା ଆମେ ରଖିଛୁ। ଆମର ଟିମ୍, ଆମର ଏସିପି ଅମିତାଭ ମହାପାତ୍ର, ମାନେଶ୍ୱର ପ୍ରଧାନ ଯେଉଁ ଫାଣ୍ଡିର ଇନଚାର୍ଜ ଅଛନ୍ତି, ତ ଆମେ ମିଶିକି ଗୋଟେ ଟିମ୍ ତିଆରି କରିଥିଲୁ ଏବଂ ଡିସିପି ସାର୍ଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା ତାକୁ କ୍ୟାରି ଆଉଟ୍ କଲୁ ଏବଂ ଫାଇନାଲି ଆମେ ସକ୍ସେସ୍ ହେଇଛୁ।
ସାର୍, କ'ଣ କହିବେ? ଆମେ ଶୁଣିବାକୁ ପାଇଲୁ ଯେ ଏସସିବିର କୌଣସି କ୍ୟାମେରା ଠିକ୍ ଭାବରେ କାମ କରୁନି, ଭେରି ପୁଅର, ଏବଂ ତାହା ହିଁ ସବୁଠୁ ବଡ଼ କାରଣ ହେଉଛି ଏ ଚୋରିର।
ହଁ, ବାରମ୍ବାର ଆମେ ଏସସିବି ଅଥରିଟିଙ୍କୁ ମଧ୍ୟ ଲେଖିକି ଜଣେଇଛୁ ଯେ CCTV ଇଏ ଠିକ୍ କରିବା ପାଇଁ, ପ୍ଲସ୍ ଆମକୁ ମଧ୍ୟ ଏ ଯେଉଁ ଚୋରି ଫୋରି ହେଉଛି, ଆମକୁ ମଧ୍ୟ ଗୋଟେ ଲାଇନ୍ କନେକ୍ସନ୍ ଆମକୁ ଦେଲେ, ପାରାଲାଲ କନେକ୍ସନ୍ ଆମ ଆଉଟପୋଷ୍ଟକୁ ଦେଲେ ଆମେ ବି 24x7 watch କରିପାରିବୁ ଯେ କାହାର ମୁଭମେଣ୍ଟ କ'ଣ ଅଛି, କ୍ରିମିନାଲ୍ କେମିତି ଆସୁଛନ୍ତି, କେଉଁପଟେ ଯାଉଛନ୍ତି। ବାରମ୍ବାର ରିକ୍ୱେଷ୍ଟ କରିଛୁ, ଏପର୍ଯ୍ୟନ୍ତ ସେ ଜିନିଷ ହେଇପାରି ନାହିଁ। ତଥାପି ଆମେ ଆଉ ଥରେ ଆଶା କରୁଛୁ ଯେ ସେମାନେ ତାଙ୍କ CCTV camera ସବୁ ଠିକ୍ କରିବେ ଏବଂ ଆମକୁ କୋଅପରେଟ୍ କରିବେ।
କ୍ଷେତ ଖାଉଛି ବାଡ଼ ସାର୍, ଯେଉଁମାନେ ସୁରକ୍ଷା ଦାୟିତ୍ୱରେ ସେଇମାନେ ହିଁ ଚୋର, ସେଇମାନେ ହିଁ ଗ୍ୟାଙ୍ଗ, ସେଇମାନେ ଚୋରି କରୁଛନ୍ତି ଗାଡ଼ି।
ନିଶ୍ଚିତ, ଆ ପୂର୍ବରୁ ମଧ୍ୟ ଆମେ ଏସସିବିର ଆଟେଣ୍ଡାଣ୍ଟ ଯେଉଁମାନେ ଆପଣ ଆଉଟସୋର୍ସିଂର କିଛି ଆଟେଣ୍ଡାଣ୍ଟ ମଧ୍ୟ ବ୍ରୋକରିଂ କାମ କରିଥିଲେ, ଆମେ ତାଙ୍କୁ ଧରିଥିଲୁ ଏବଂ ତାଙ୍କୁ ଫରୱାର୍ଡ଼ ମଧ୍ୟ କରିଥିଲୁ। ଏଇଟା ମଧ୍ୟ ତାଙ୍କ ଅଥରିଟି ନଲେଜକୁ ଆଣିଥିଲୁ ଯେ ଆପଣଙ୍କ ଲୋକମାନେ ହିଁ ଆ ଭିତରେ ଏସବୁ ବିଶୃଙ୍ଖଳା କରୁଛନ୍ତି। ଆଜି ତ ଆହୁରି ଆପଣମାନେ ଜାଣିପାରିଲେ ଯେ ଯିଏ ସିକ୍ୟୁରିଟି କାମ କରୁଛି ତା ଭିତରେ ସିଏ ନିଜେ ମୋଟର ସାଇକେଲ ଚୋରି କରିକି ତାର ଗ୍ୟାଙ୍ଗର ଲୋକଙ୍କୁ ଗେଟ୍ ବାହାରେ ଆଣିକି ହ୍ୟାଣ୍ଡ ଓଭର କରୁଥିଲା। ନିଜେ ସିକ୍ୟୁରିଟି ଡ୍ରେସ୍ରେ ସେ ଚୋରି କରିକି ଆଣିକି ଗେଟ୍ ବାହାରେ ତାର ଆସୋସିଏଟ୍କୁ ମୋଟରସାଇକେଲ ହ୍ୟାଣ୍ଡ ଓଭର କରୁଥିଲା।
ସାର୍, ଆପଣ ଏଇଟା କେମିତି କ'ଣ ପ୍ଲାନିଂ କରିଥିଲେ ଆକୁ ରଙ୍ଗେ ହାତ ଧରିବା ପାଇଁ?
ଆମେ ଆମ ପାଖରେ ଇନଫର୍ମେସନ୍ ଥିଲା ଏଇଭଳିଆ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଆମେ ସାର୍ଙ୍କ, ଏସିପି ସାର୍ଙ୍କର ମୋର ଡିସ୍କସନ୍ କରିକି ଫାଣ୍ଡିବାବୁ ସହିତ ଆମର ଯିଏ ଅଛି, ଆମେ ଆମର ସିଭିଲ୍ କ୍ଲଥରେ ଲୋକ ଦେଇ ଗାଡ଼ି ରଖିଥିଲୁ ଏବଂ ସେମାନେ ଯେତେବେଳେ ନେଇକି ଯିବା ପାଇଁ ଚେଷ୍ଟା କରୁଥିଲେ, ଆମେ ତାଙ୍କୁ ଗେଟ୍ ବାହାରେ ଆମର ଲୋକ ଥିଲେ, ଆମେ ତାଙ୍କୁ ଅଟକେଇକି ମାଡ଼ି ବସିଲୁ।
ଶୁଣୁଥିଲେ, ଜାଲ ପକେଇଥିଲା କମିଶନରେଟ୍ ପୋଲିସ ଏବଂ ସେ ଜାଲରେ ପଡ଼ିଯାଇଛନ୍ତି ତିନି ଅଭିଯୁକ୍ତ, ତିନି ଚୋର। ସେଥିରେ ନିଜେ ପ୍ରତାପ ସାମଲ ଅଛନ୍ତି, ଯିଏକି ସିକ୍ୟୁରିଟି ଗାର୍ଡ। ମୁଁ ସିଧାସଳଖ ଦେଖିବା ପାଇଁ ଚାହିଁବି, ପ୍ରତାପ ସାମଲ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ଇଏ ଚୋରି କରୁଛନ୍ତି, ଚୋରିରେ ସମ୍ପୃକ୍ତ। କେବେ ହେଲେ କେହି ଭାବିନଥିବେ ଯେ ଏମାନେ ସିକ୍ୟୁରିଟି ଗାର୍ଡ ଭାବରେ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସିକ୍ୟୁରିଟି ଗାର୍ଡ ବଦଳରେ ଏମାନେ ଚୋରି କରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେ ଜଣ ବର୍ତ୍ତମାନ ସେଠି ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସମସ୍ତ ଆଣ୍ଟିସିଡେଣ୍ଟ ଦେଖାଯିବା କଥା। ସଂସ୍ଥା ରଖିବା ପୂର୍ବରୁ, ଏଜେନ୍ସି ରଖିବା ପୂର୍ବରୁ, ସିକ୍ୟୁରିଟି ଏଜେନ୍ସି ଆଙ୍କୁ ଆପଏଣ୍ଟମେଣ୍ଟ ଦେବା ପୂର୍ବରୁ ଏମାନଙ୍କର ଆଣ୍ଟିସିଡେଣ୍ଟକୁ ନିଶ୍ଚିତ ଭାବରେ ତନଖି କରିବା କଥା। କେଉଁଠି ନା କେଉଁଠି ଏଥିରେ ମଧ୍ୟ ଢିଲାପଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ଏମାନଙ୍କର କଡ଼ାକଡ଼ି ଭାବରେ ଯାଞ୍ଚ କରାଯାନ୍ତା, ଏମାନଙ୍କ ପ୍ରିଭିୟସ୍ ରେକର୍ଡ ଯାଞ୍ଚ କରାଯାନ୍ତା, ତ ସମ୍ଭବତଃ ଏମାନଙ୍କୁ ଚାକିରି ଦିଆଯାନ୍ତା ନାହିଁ। ଏମାନେ ସିକ୍ୟୁରିଟି ଗାର୍ଡ ଭାବରେ ଚାକିରି କରୁଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଲୋକମାନଙ୍କର ଗାଡ଼ିକୁ
ନିହାତି ଯେଉଁମାନେ ସିକ୍ୟୁରିଟି ଗାର୍ଡ ଭାବରେ ସୁରକ୍ଷା ଦାୟିତ୍ୱରେ ଥିଲେ, ସେମାନେ ହିଁ ଏଭଳି କିଛି ହରକତ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସିବା ପରେ ଏମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ଚିଫ୍ ଦୀପେଶ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।